ସଣ୍ଡେ ଗୋଟେ ଏମିତି ଦିନ, କେତେବେଳେ ଷ୍ଟାର୍ଟ ହେଇ କେତେବେଳେ ସରିଯାଉଛି କିଛି ଜଣାପଡ଼ୁନି। ଆଉ ସଣ୍ଡେଟା ବହୁତ ଜଲ୍ଦି ହିଁ ସରିଯାଏ, କାରଣ ଏଇ ସକାଳେ ହେଇଥିଲା ଟିକେ ସମୟ ପୂର୍ବରୁ, ଇଏ ହେଇଗଲାଣି ଏବେ ସନ୍ଧ୍ୟା 5ଟା ବାଜିଗଲାଣି। ତ ମୁଁ ଏବେ ଯିବି ଶହୀଦନଗର। ଶହୀଦନଗରରେ ଆସିବ ମୋ ଛୁଆବେଳ ସାଙ୍ଗ। ଛୁଆବେଳ ସାଙ୍ଗ ଆଜି ନାହିଁ, ସେ ଯାଇଛି ଘରକୁ। ତ ସେ ସିଧା ଘରୁ ଆସିବ ସେଇଠି ଶହୀଦନଗର। ତ ଘରକୁ ସେ ଯାଇଥିଲା ଆଜି, ଗୋଟେ ତାକୁ ଏମର୍ଜେନ୍ସି ସର୍ଭିସରେ ଡକା ହେଇଥିଲା ତାକୁ। ଏମର୍ଜେନ୍ସି ମାନେ ଘରେ କାହା ଦେହ ପତ୍ର ଖରାପ ନାହିଁ, ମାନେ ଟିକେ ବୟସ ହେଇଗଲାଣି, ତ ସେଥିପାଇଁ ଟିକେ ଏମର୍ଜେନ୍ସି କଲ୍ରେ ଡକା ହେଇଥିଲା ଆଉ ବୁଝିପାରୁଥିବ ଆଉ। ତାପରେ ସେଇଠି ମୁଁ କ୍ରିଷ୍ଣାକୁ ଡାକିଛି, କ୍ରିଷ୍ଣା ଆସିବ। ତ ମୁଁ ଯିବି ଏବେ। ଆଉ ଏଇ ଜ୍ୟାକେଟଟା ମୋତେ ଭଲ ଲାଗୁଛି ବେଶୀ, ସେଥିପାଇଁ ମୁଁ ସବୁବେଳେ ଏଇଟା ପିନ୍ଧିକି ବୁଲୁଛି ହେଲା। ଆଉ ଅଛି ଯେ ସେ ଶୀତ ବସ୍ତ୍ର, ଆଉ ତଥାପି ଏଇଟା ଭଲ ଲାଗୁଛି ତ ଏଇଟା ପିନ୍ଧିକି ବୁଲୁଛି ସବୁବେଳେ। ଆଉ ଭୁବନେଶ୍ୱରବାସୀଙ୍କୁ ଶୀତ କେତେବେଳେ ହୁଏ କହିଲ? ଯାହାର ଯେତିକି ଜ୍ୟାକେଟ୍ ଅଛି ତାକୁ ସେତିକି ଶୀତ ହେଲା। ଯାହାର ଜ୍ୟାକେଟ୍ ନାହିଁ ତାକୁ ଶୀତ ନାହିଁ। ଯାହାର ଜ୍ୟାକେଟ୍ ଅଛି ଯେତେ ପ୍ରକାର ଜ୍ୟାକେଟ୍, ସ୍ୱେଟର ଯାହା ଯେତେ ପ୍ରକାର ଅଛି ତାକୁ ସେତେ ପ୍ରକାର ଶୀତ ହେବ ହେଲା। ତ ମୋତେ ଜ୍ୟାକେଟ୍ ଅଛି ତ ଟିକେ ଶୀତ ହେଉଛି। ଆଉ ଏଇଟା ନେଇକି ଆସିଥିଲି କାଲି। ଏଇଟା ସକ୍ସଟା, ଏଇଟା କାନଭାସରେ ପିନ୍ଧିବା ପାଇଁ, ଭାନୁସନର, 140 ଟଙ୍କା ନେଲା। ଦେଖିବା କେମିତି କହିଲା ତ ଭଲ ବୋଲି, କାରଣ ୟା ପୂର୍ବରୁ ମୁଁ ଆଣିଥିଲି, ସେ ଗୋଟେ ଆଣିଥିଲି କେତେ 50-60 ଟଙ୍କା ନେଇଥିଲା। ସେ ମୁଁ ପିନ୍ଧୁଥିଲି ଯେତେବେଳେ, ସିଏ ପୁରା ମାନେ ଭିତରେ ରହିଯାଉଥିଲା। ସିଏ ମାନେ ଯେତେବେଳେ ମାନେ ଜୋତା ଖୋଲୁଥିଲି, ସେ ପୁରା ମାନେ ଜୋତା ସହିତ ବାହାରିକି ପଳଉଥିଲା। ତ ଏଇଟା ଦେଖିବା, ଭଲ ଜିନିଷ ଗୁଡ଼ା ଆକ୍ଚୁଆଲି ଜଣାପଡ଼ିବ ନା, ଷ୍ଟାଇଲକୁ ଷ୍ଟାଇଲ୍ ହେଇଗଲା, ସକ୍ସ ହେଇଗଲା।
ଭଲ ତ ଦେଖାଯାଉଛି, ମାନେ ଫିଟିଙ୍ଗ ବି ଠିକ୍ ରହୁଛି, ଖସିଲା ପରେ ଲାଗୁନି। ଦେଖିବା, ସୁ ପିନ୍ଧିଲା ପରେ ଜଣାପଡ଼ିବ।
ପାଖରେ ଟଙ୍କାଟେ ନାହିଁ, ଯାଇଥିଲି ATM, ATM ବନ୍ଦ ଘର ପାଖରେ, ଆଉ ଗୋଟେ ଅଛି ଦୂରରେ। ତ ଅଟୋରେ ଯିବାକୁ ପଡ଼ିବ, କାରଣ ସାଙ୍ଗ ସେଠି ଅଲରେଡ଼ି ବାଇକ୍ ନେଇକି ଆସିବ, ଦୁଇଟା ବାଇକ୍ରେ ବୁଲିବାକୁ ହେବ। ତ ଆମେ ଗୋଟେ ବାଇକ୍ରେ ଆରାମସେ ବୁଲିବୁ, ସେଥିପାଇଁ ମୁଁ ଅଟୋରେ ଯିବି। ଦେଖିଲା ବେଳକୁ ପଇସା ନାହିଁ ପାଖରେ, 100 ଟଙ୍କା ପଡ଼ିଥିବ, ATM ବନ୍ଦ। ଦେଖିଲି ଅନଲାଇନ୍, ଦେଖିଲା ଅଟୋଟା କେତେ ଦେଖୁ 60 ଟଙ୍କା। ତ ବାଇକ୍ କରିଛି, ବାଇକ୍ ନେବ 30 ଟଙ୍କା, ସେଥିରେ ପଳେଇ ବାପା ଦିନ ସେଠୁ କୃଷ୍ଣା ଆସିବ।
କେତେ ଭିଡ଼ ମାର୍କେଟ। ଏଇ ଟ୍ରାଏଲ୍ ରୁମ୍ ନୋ ଏଣ୍ଟ୍ରିରେ ମୋ ସାଙ୍ଗ ପଶିଯାଇଛି, ଟ୍ରାଏଲ୍ କରୁଛି ଅଷ୍ଟମୀ ପାଇଁ ଡ୍ରେସ୍। ଏଇଟା ତ କ'ଣ ନେବୁ ରେ? ତୁ ନେଉନୁ କ'ଣ? ମୋ ପାଇଁ କ'ଣ ଡ୍ରେସ୍ ଗୋଟେ ଦେ, ଜ୍ୟାକେଟ୍ଟେ ଦେ।
ଦିଟା ଦେବି ତ?
ଦୁଇଟା କ'ଣ?
ଯାହା
ଭଲ ଦେଖାଯାଉଛି। ଏ ସାବାସ। ସାବାସ।
ଗ୍ରୀନଟା ପିନ୍ଧିଛ ନା ପିନ୍ଧିନି?
ନା, ପିନ୍ଧିନି। ଏଇଟା ତ ଫାର୍ଷ୍ଟ ଟାଇମ୍।
ଖୋଲ ତମେ।
ଏ ବ୍ଲାକ୍ ପ୍ୟାଣ୍ଟଟା ଠିକ୍ ଅଛି ତ?
ହଁ, ବ୍ଲାକ୍ ପ୍ୟାଣ୍ଟ ଠିକ୍ ଅଛି। ଟିକେ ଲେନ୍ଥ ଅଛି ଆଉ ଟିକେ ଲମ୍ବା ଅଛି ଆଉ। ହଁ।
ଟିକେ ଲମ୍ବା ସେଇଟା ତ।
ଲମ୍ବା କଟା ହବ।
ଠିକ୍ ଅଛି।
ଆରେ ସାବାସ, ଏଟା ହଉଛି ସ୍ମଲ୍ ସାଇଜଟା ତ ଭଲ ହଉଛି ନା? ଟିକେ ମୋଟା ହେଇଗଲେ ଭଲ ଲାଗିବନି।
ଧରି ଯାଇଛନ୍ତି ଆଉ ହବନି, ଆଉ ଗେଲ ଲାଗିଛି ନା।
ଏଟା ଠିକ୍ ହଉଛି ଯେ, ଟିକେ ମୋଟା ହେଇଗଲେ ଭଲ ଫିଟିଂ ହଉଛି କିନ୍ତୁ।
ଆଉ ଟିକେ ଢିଲା ହେଲେ ଭଲ।
ଏଇଟା ପିନ୍ଧିଲେ ତ ଲାଗୁଛି କଣ କହିଲେ, ପୁରା ପୁରା ଛୋଟ ପିଲା ଭଳିଆ ଲାଗୁଛି।
ପୁରା ହ୍ୱାଇଟଟା ନବ ନା ଏଇଟା?
ମତେ ହ୍ୱାଇଟଟା ନେଇଯାଅ।
ହ୍ୱାଇଟଟା ଭଲ ଲାଗୁଛି, ଏଇଟା ବେଶୀ ଭଲ ଲାଗୁଛି। ୟାର ମିଡ଼ିୟମଟା ହେଲେ ଭଲ।
ଭଲ ଲାଗୁଛି, ଏଟା ପୁରା ଫିଟିଂ ହେଇଯାଉଛି ନା ତମକୁ ବଡି ଲାଗୁଛି।
ମିଡ଼ିୟମ ସାଇଜଟା ଖୋଜିଲେ।
ଏଟା ଭଲ ଲାଗୁଛି, ପିନ୍ଧିବ ଯଦି 3-4 ମାସ ପିନ୍ଧିବ କ'ଣ ଭଲ, ପୁରା ଫିଟିଂ ହେଇକି ରହୁଛି। ହଁ।
ଚଳିବ, ମାନେ ସେତେ ବି ଫିଟିଂ ନାହିଁ ଯେ ମାନେ ପିନ୍ଧି ହଉନି।
ମିଡ଼ିୟମଟା ଟିକେ ବଡ଼ ରହେ ନା? ଏଟା ମିଡ଼ିୟମଟା ନା ସ୍ମଲଟା?
ସ୍ମଲଟା।
ସ୍ମଲଟା ହେଇଯାଉଛି ମାନେ ଭାଇ ଦେଖ।
ଆଗରେ ଝଡ଼ିଗଲାଣି ଆଉ।
କଣ କହୁଛୁ କହ?
ଅଲା ବଗା।
ଏଇଟା ନେଇଯା, ଏଇଟା ବେଶୀ ଭଲ ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି?
ହଁ।
ନା, ୟାର ମିଡ଼ିୟମ। ବାହାଘରିଆ କ'ଣ ମାର୍କେଟିଂ କରିବା ଟ୍ରେଣ୍ଡସରେ ଅଛୁ, ଆଉ ମୁଁ କାହାକୁ ଗୋଟେ ନେଉଛି ଛାଡ଼ିବା ପାଇଁ କାହାକୁ।
ତ ସଣ୍ଡେ ବୁଲା ଆମର ହେଇଗଲା ଖତମ ପୁରା। ବୁଲାବୁଲି, ଖିଆପିଆ, ସପିଂ ଫପିଂ ସବୁ ହେଇଗଲା। ଆମେ ଆକ୍ଚୁଆଲି ଯାଇଥିଲୁ ଶହୀଦ ନଗରରେ, ସେଇଠି ଖାଇଥାନ୍ତୁ ଦହିବରା, କିନ୍ତୁ ସେଇଠି ବହୁତ ଭିଡ଼ ପୁରା। ଏବେ ଯେଉଁ ଶୀତ ପାଇଁ ଶୀତ ବସ୍ତ୍ର ସେଇଠି ମିଳେ। ଆକ୍ଚୁଆଲି ଏମିତିରେ ତିବ୍ବତୀଆନ ମାନେ ଆସିକି ବିକ୍ରି କରନ୍ତି ଭଲ ମେଟେରିଆଲ୍, କିନ୍ତୁ ଏଇ ବର୍ଷ ନାହିଁ ବୋଧେ, କୋଭିଡ଼ ପାଇଁ ନାହିଁ। ଲୋକାଲ ଯାହା ଅଛନ୍ତି, ସେଥିପାଇଁ ବହୁତ ଭିଡ଼। ଆଉ ଦହିବରା ବି ବହୁତ ଜଲ୍ଦି ସରିଯାଇଥିଲା। ଆମେ ଫାଷ୍ଟ ପଳେଇଥିଲୁ ରିଲାଏନ୍ସ ଟ୍ରେଣ୍ଡ। ସେଇଠି ସାଙ୍ଗ ଅଷ୍ଟମୀ ପାଇଁ ଡ୍ରେସ୍ ପତ୍ର କିଣିବାର ଥିଲା, ସେ କିଣିଲା ସେଇଠୁ।
ତାପରେ ସେଇଠୁ ଗଲାବେଳକୁ ସରିଯାଇଛି 7:30 ବେଳକୁ। ତାପରେ ସେଥିପାଇଁ ଆମେ ଆପେଟାଇଟ୍ ପଳେଇଲୁ। ଆପେଟାଇଟ୍ ଶହୀଦ ନଗରରେ ବଢ଼ିଆ ଖାଇବା ଦିଏ ସେଠି। ସେ ସ୍ପେଶାଲ୍ ଆମକୁ ସବୁଠୁ ବେଶୀ ଭଲ ଲାଗେ ସେଇଠି ଯେଉଁ କ'ଣ କହିଲେ ଗାର୍ଲିକ୍ ଚିକେନ୍ ଆଉ ପରଟା। ଗାର୍ଲିକ୍ ଚିକେନ୍ଟା ସେଠି ମାନେ ଭଲ ଦିଏ। ମୋ ସାଙ୍ଗ ଆଉ କୁହେ ଭଲ ଦିଏ ବୋଲି। ମୋତେ ଚିଲି ଚିକେନ୍ ଫେଭରେଟ୍, ମୋତେ ଚିଲି ଚିକେନ୍ ଖାଏ। କିନ୍ତୁ ଏବେ ଏବେ ମୁଁ ଖାଉଛି, ସେଇଟା ବହୁତ ବଢ଼ିଆ ଲାଗୁଛି ଗାର୍ଲିକ୍ ଚିକେନ୍। କେବେ ଯଦି କିଏ ଯାଉଛ, ତାହେଲେ ଟ୍ରାଏ କରିପାରିବ ସେ ବାହାରେ ଆପେଟାଇଟ୍ରେ। ସେଇଟା RD ଫ୍ରଣ୍ଟରେ, ଫ୍ରଣ୍ଟ ଗଳିରେ ଅଛି ସେଇଟା ଆପେଟାଇଟ୍। ବଢ଼ିଆ ଦିଏ ଖାଇବାକୁ ଫାଷ୍ଟଫୁଡ଼୍ ଆଇଟମ୍ସ। ତାପରେ ଆଉ ରାତିରେ ତ ରୋଷେଇବାସ ହେବନି, ବାସ୍ ଖାଇଦେଇକି ପଳେଇଗଲେ। ଏବେ ଖାଲି ସିଧା ଶୋଇପଡ଼ିବା। ବାଏ ବାଏ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ବି ସବସ୍କ୍ରାଇବ୍ କରାଅ। କାଲି ଆଉ ଗୋଟେ ଜାଗାକୁ ଯାଉଛି, ବଢ଼ିଆ ଜାଗା ହେଲା, ଦେଖା ହେବା ସେଠି।